ରାଜ୍ୟରେ କୃଷିର ପ୍ରଗତି ପାଇଁ ଓଡ଼ିଶା ସରକାର ଏବଂ ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କର ଜୀବନଜୀବିକାର ସମୃଦ୍ଧିରେ ସହାୟତା ଉଦ୍ଦେଶ୍ୟରେ ଏହି ବୁଝାମଣାପତ୍ର ସ୍ବାକ୍ଷରିତ ହୋଇଛି। କୃଷି ଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ଏହାଦ୍ୱାରା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବୈଷୟିକ ଜ୍ଞାନ, ପ୍ରଯୁକ୍ତି ଓ ସୃଜନଶୀଳ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଚାଷୀଙ୍କ କୃଷି ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଗ୍ରିକଲଚର କ୍ରପ୍ ଇନ୍ସୁରାନ୍ସ ମନିଟରିଂ କଥା ହେଉ, ବ୍ଲକ୍ ଟେକ୍ନୋଲୋଜି ଟିମ୍ କଥା ହେଉ, ଏଗ୍ରିକଲଚର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ହେଉ ବା ସମୃଦ୍ଧି ହେଉ, ଯେତେ ସବୁ ପ୍ରୋଗ୍ରାମ୍ ହେଉଛି ତାର ଗୋଟେ ଡାଟାବେସ୍ ଏବଂ ଗୋଟେ ସଲିଡ୍ ଇନଫର୍ମେସନ୍ ସିଷ୍ଟମଟାକୁ ଡେଭଲପ୍ କରାଯାଉଛି। ଏଇଟା କରିବା ଫଳରେ ଆପଣ ପାଖରେ ଯଦି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜାଗାର ଇନଫର୍ମେସନ୍ ରହିପାରିବ, ତାହେଲେ ଡିପାର୍ଟମେଣ୍ଟରେ ବହୁତ କାମ କରିହେବ। ଏବଂ ଆମର ଅଫିସର ମଧ୍ୟ ବିଭିନ୍ନ ଜିଲ୍ଲାରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେତେ ସବୁ କାମ କରାହେଉଛି, ସ୍କିମ୍, ପ୍ରୋଜେକ୍ଟ, ପ୍ରୋଗ୍ରାମ୍ସ, ତାର ସବୁ ଡାଟା ମିଳିବା ଫଳରେ ତାକୁ କନସୋଲିଡେଟ୍ କରାଯାଉଛି ଏବଂ we are well equipped with all the datas and informations.